ଭାବିଛୁ ବୋଲେ କିନି?
ହଁ।
ହେଟା ଗଲେ ଛୁଛାଟା।
ଛୁଛାଟା।
ତୁଇ ଜାଣେ କରୁଛୁ ଗଲେ।
ହଁ।
କୀର୍ତ୍ତନେ ଯଦି ଡଣ୍ଡ ବଜାବୁ।
ହଁ।
ହେଟା ଗଲେ ଛୁଛାଟା।
ଛୁଛାଟା।
ହେ ଯେନ୍ ବାହାରିଛୁ ବୋଲେ ହେଟା ଗଲେ ଛୁଛା। ହଁ, ଗା।
ତ ବାବୁରେ, ହେଥିଲାଗି ତ୍ରେତା ପୁରୁଷ ମନକେ କହୁଛେ। ଆରେ କେତେ ମନେ ମନେ ହେସୁ ପାଗଳ।
ଏଇଟା ଗୋଟେ ସେ ବନ୍ତର ଭାଗା ଲଗା ରେ। ହଁ। ଆଇଛୁ ବୋଲେ ଟିକେ ଶୁଣବୁ। ଟିକେ ଶୁଣିକିରି ଗଲେ ତତେ କାମ ଆଇବା। ତତେ କାମ ଦେବା, ମତେ କିଛି ନାଇଁ।
ଆରେ କେତେ ମନେ ମନେ ହେସୁ ପାଗଳ, ଭାଗି ଦେବା ତୋର ଗେହଲା। ଆରେ କେନ୍ତା କରି ତୁଇ ଠାନୁ ଯିବୁ ମନରେ, ହେତି କରୁଥା ବୁଦ୍ଧି ଅକଲା। ଆରେ କେନ୍ତା କରି ତୁଇ ଠାନୁ ଯିବୁ। ହେ କେନ୍ତା କରି ତୁଇ ଠାନୁ ଯିବୁ ମନରେ, ହେତି କରୁଥା ବୁଦ୍ଧି ଅକଲା। ଆରେ କେତେ ମନେ ମନେ ହେସୁ ପାଗଳ। ଆରେ କେନ୍ତା କରି ତୁ ତ ବାବୁରେ, ଆଜି ମାଙ୍କର ପୂଜା ଚାଲିଛେ। ହଁ, ନବମୀ ବାବୁରେ। ସେ ବାବଦରେ ଆଲୋଚନା କର୍ମା ବାବୁରେ। କବି କେନ୍ତା ଲେଖିଲେ? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମଃ। ହେ ବାବୁରେ, ଆଜି ମାଙ୍କର ପୂଜା ଚାଲିଛେ। ଆଜି ନବମୀ, କାଲି ଥିଲା ଅଷ୍ଟମୀ ବାବୁରେ। ହଁ, ପହଲା ସେ ମା ଦୁର୍ଗାଙ୍କର ଗୋଟେ ଭଜନଟେ ନେଇକରି ବିଷୟବସ୍ତୁକେ ଟିକେ ଆଗକେ ନେମା ବାବୁରେ। ସେ କବି କେନ୍ତା ଲେଖିଲେ? ସତ୍ୟ ଯୁଗେ ମା ମହିଷାମର୍ଦିନୀ। ସତ୍ୟ ଯୁଗେ ମା ଗୋ ମହିଷାମର୍ଦିନୀ, ଅଗ୍ନି ସମ୍ଭୂତା ମା ଦଶ ଭୁଜେ।
ହଁ।
ବୁଝିଲୁ କି?
ହଁ।
ଭଲ ଯଦି ଯାଉଥିବୁ, ପୁରା ପୁରା ଭଲ ଲାଗ୍ସି।
ହଁ। ହଁ।
ଆର୍ ହେନା ଯଦି ବିହା କରିନେଲୁ।
ହଁ, ଫେର ମାନ୍ୟ ବୋଲছে ସତ୍ୟ ଯୁଗେ ମା
ଯଦି ଯାଉଥିବୁ, ପୁରା ପୁରା ଭଲ ଲାଗ୍ସି।
ହଁ। ହଁ।
ଆର୍ ହେନା ଯଦି ବିହା କରିନେଲୁ।
ହଁ, ଫେର ମାନ୍ୟ ବୋଲছে ସତ୍ୟ ଯୁଗେ ମା ସତ୍ୟ ଯୁଗେ ମା।
ସେଇ ମା ଦୁର୍ଗା ମର୍ତ୍ତ୍ୟରେ କିପରି ଆବିର୍ଭାବ ହେଲେ? ଯୁଗ ହଉଛି ଚାରୋଟି ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଯେ ମା ଦୁର୍ଗା ବାବୁରେ ସୃଷ୍ଟିର ଆରମ୍ଭରୁ ତିନିଟା ରୂପ ଧାରଣ କରିଥିଲେ ଏବଂ ତିନିଟା ରୂପରେ ତିନିଟା ରାକ୍ଷସକୁ ବଧ କରିଥିଲେ। ମାଙ୍କର ପ୍ରଥମ ରୂପ ହଉଛି ମହାକାଳୀ ରୂପ, ଦ୍ୱିତୀୟ ରୂପ ହଉଛି ମହାଲକ୍ଷ୍ମୀ ରୂପ, ତୃତୀୟ ରୂପ ହଉଛି ମହାସରସ୍ୱତୀ ରୂପ। ଯାହା ଶାସ୍ତ୍ର ପ୍ରମାଣ ଦିଏ, ମାଙ୍କର ତିନିଟା ରୂପ ଅଛି ବାବୁରେ। ଯେନ୍ଟା ନବମୀରେ ମା ମହାଲକ୍ଷ୍ମୀ ରୂପରେ ମହିଷାସୁରକୁ ମାରିଥିଲେ ବୋଲି ଯାହା ଚଣ୍ଡୀ ପୁରାଣରେ ଯାହା ପ୍ରମାଣ ଅଛି, ଶାସ୍ତ୍ର ଯାହା ପ୍ରମାଣ ଦିଏ, ମାର୍କଣ୍ଡ ପୁରାଣ ମଧ୍ୟ ପ୍ରମାଣ ଦିଏ। ପୁରାଣ ସହିତ ଯାହା ହେଉଥିବା ଆଲୋଚନା ହେବ, ତାରପରେ କୀର୍ତ୍ତନ ଆରମ୍ଭ ହେବ। ଯେ ପ୍ରଥମରେ ବାବୁରେ, ଯେତେବେଳେ ସାରା ସଂସାରରେ ଜଳମଗ୍ନ ଥିଲା, ସେଇ ସମୟରେ ବିଷ୍ଣୁ ଭଗବାନ କେନ ଥିଲେ ବାବୁରେ? ଗୋବିନ୍ଦ ଦାମୋଦର ସ୍ତୋତ୍ର ପ୍ରମାଣ ଦିଏ, କରାରବିନ୍ଦେ ପଦାରବିନ୍ଦେ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଳ ମୁକୁନ୍ଦ ମନସା ସ୍ମରାମି। ଯେ ବିଷ୍ଣୁ ଭଗବାନ ବଟବୃକ୍ଷର ପତ୍ରରେ ଶୟନ କରିଥିଲେ ବୋଲି ଶାସ୍ତ୍ର ପ୍ରମାଣ ଦିଏ ବାବୁ। ଯେତେବେଳେ ଶୟନ କରିଥିଲେ, ଯୋଗ ନିଦ୍ରାରେ ଯାଇଥିଲେ ବାବୁରେ। ସେ ବିଷ୍ଣୁଙ୍କର କର୍ଣ୍ଣମଣିରୁ ଜଣେ ରାକ୍ଷସ ଜାତ ହୋଇଥିଲେ, ଯେନ୍ଟା ମଧୁ ଏବଂ କୈଟଭ। ମଧୁ କୈଟଭ ଜାତ ହୋଇଥିଲେ ବାବୁରେ। ଶାସ୍ତ୍ରକେ ଧୀରେ ଧୀରେ ଚାଲେ ବୋଲୁଛି। କେନ୍ତା ମୁଦ୍ରା ଅଛି ବାବୁରେ? ତ ସେଇ ସମୟରେ ଭଗବାନ ଯେତେବେଳେ ଶୟନ କରିଛନ୍ ବାବୁରେ, କେନ୍ତା ଏ ସମୟରେ ହେଲା ବାବୁରେ? ଆରେ ଏ କୁହନ୍ତେ ଯାହା ହେଲା, ଶୁଣ ଦେଇ ମନ। ହଁ, ଟିକେ ଖାଲି ଆଲୋଚନା କରିଦେ କହେମା ତାପରେ ବାବୁରେ।
ତୋର ମତ କେନ୍ତା ଯେ ମନେ କହିପାରେ?
ହଁ।
ତୁଇ ଜଣେ ଗୋଟେ ଗାୟକ, ମୁଇଁ ଜଣେ ଗୋଟେ ବାୟକ।
ହଁ।
ଲେକିନ୍ ମୁଇଁ ଯେନ୍ ମୃଦଙ୍ଗ ବଜଉଛେଁ, ଇ ମୃଦଙ୍ଗକେ ଯେନ୍ ଧାରଣ କରିଛେଁ, ଇ ଯେନ୍ ନୃତ୍ୟ ଟିକେ କରୁଛେଁ, ମୁଇଁ ବଜେଇ ବଜେଇ ଟିକେ ନାଚିଲେ ଭଲ ଲାଗେ।
ହଁ। ହଁ। ହଁ।
ଆର୍ ହେଟା ଯଦି ଛାଡ଼ିନେମି, ଆର୍ ଦେଖା ହେ ପହଲି ବାର କରମି ବେଲେ
ହଁ। ହେଟା ଫେର ବାବୁଛି।
ଫେରି ବାଜୁଛି ଢୋଲ ନି କରମି।
ଆରେ ବିଷ୍ଣୁଙ୍କର ନାଭିରୁ ଏକ ପଦ୍ମ ଜାତ। ଆରେ ପଦ୍ମରୁ ଯେ ବେଦ ବରହ ସୃଷ୍ଟି ହେଲେ ଜାଣ। ବାବୁରେ, ଯେତେବେଳେ ମହାସୃଷ୍ଟି ହେଇଥିଲା ବାବୁରେ, ସେଇ ସମୟରେ ମଧୁ ଏବଂ କୈଟଭ ନାମକ ରାକ୍ଷସ ଜଣେ ଜାତ ହୋଇଥିଲେ। ବ୍ରହ୍ମାଙ୍କ ନିକଟକୁ ଯେତେବେଳେ ଆକ୍ରମଣ କରିଥିଲେ, ସେଇ ସମୟରେ ବ୍ରହ୍ମା କଣ କରିଥିଲେ ବାବୁରେ? ବିଷ୍ଣୁଙ୍କୁ ସ୍ତବ କରିଛ, ତାଙ୍କର ଯୋଗ ନିଦ୍ରା ଭାଙ୍ଗିଛେ। ଯୋଗ ନିଦ୍ରା ଭାଙ୍ଗିବାରୁ ମା ଆଦ୍ୟ ଶକ୍ତି ଯେନ୍ଟା ବାବୁରେ, ହଁ, ତାଙ୍କର ଠାରୁ ମା ମହାକାଳୀ ଜନ୍ମ ଗ୍ରହଣ କରିଥିଲେ। ମା ମହାକାଳୀ ରୂପରେ ମଧୁ ଏବଂ କୈଟଭକୁ ନାଶ କରିଥିଲେ। ଏ ଯେ ସତ୍ୟଯୁଗର ପୂର୍ବାଭାସର କଥା। ତାପରେ ଆସିছে ବାବୁରେ ସରସ୍ୱତୀ ରୂପରେ କାହାକୁ ମାରିଥିଲେ?
କାହାକୁ?
ସବୁ ଜାଗାରେ ଉପସ୍ଥିତ ହେଇକରି ଆଲୋଚନା କର୍ମା ବାବୁ। ତ ବାବୁରେ, ଏଇଟା ହଉଛି ବିଦ୍ୟା କ୍ଷେତ୍ର, ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ବାବୁରେ। ଯେ ନବରାତ୍ରିରେ ନବମୀ ଦିନରେ 10 ବର୍ଷରୁ କମ ଝିଅମାନଙ୍କୁ ନେଇକରି ପୂଜା କରସନ୍ ବାବୁ, ଯେନ୍ମାନେ ନବରାତ୍ରି ପାଳନ କରସନ୍, ହଁ ହଁ, ବସାସନ୍ ଏବଂ ତାଙ୍କୁ ପୂଜା କରସନ୍। ତାର କାରଣଟା କାଣା ଆଉ ସେ ଝିଅମାନଙ୍କର ନାଁ କାଣା କାଣା, ଶାସ୍ତ୍ର ସହିତ ପ୍ରମାଣ।
ଏଇଟା ତ তোমার ଗାୟକ ମାନଙ୍କରଟା ଗଲା। ବୋଇଲ କେନେ? ହେଲେ ଯେନ୍ ବାବଦରେ ଆଇଲୁ, ହେ ପ୍ରଥମେ ପ୍ରସଙ୍ଗ ଯିବା,
ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ ହଁ,
ଶାସ୍ତ୍ର ବି ଯିବା। আর ଇଆଡ଼େ ସିଆଡ଼େ କଥା ଟିକେ ନାଇଁ ହେବାର କଥା।
ନାଇଁ ହେବାର କଥା।
ମୁଇଁ ଆଜ୍ଞା ମାନଙ୍କୁ ସାକ୍ଷୀ ରଖି ଯାଉଛେ, ଆମର କୀର୍ତ୍ତନିଆ ମାନେ ଇଆଡ଼େ ସିଆଡ଼େ ପଲେଇ ଯାଉଛୁ, ଟିକେ ନାଇଁ ଯିବାର କଥା।
ହଁ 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 ହଁ, ଆଚ୍ଛା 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 ଆଚ୍ଛା, ହଁ
ଭାଷା କେ କୀର୍ତ୍ତନ କରବାର କଥା। ହେଲେ ଶୁଣ ତ, ତୁଇ ଯେନ୍ କଥା କହୁଥିଲୁ, ମୁଇଁ ଗଲା ପାସର ପାସର କଥା କହୁଛି।
ହଁ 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 ଓ
ବୋଇଲୁ କି ନାଇଁ? ଏ ବାବୁ, 578ଟା ଶ୍ଲୋକ ରାବଣ ପଢିଥିଲେ আর 700 ମନ୍ତ୍ର, 700 ମନ୍ତ୍ର।
ହଁ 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 ହଁ, ଶ୍ଲୋକ,
ବୋଇଲୁ କି ନାଇଁ? 578 ଶ୍ଲୋକ আর 700 କିନେ ମନ୍ତ୍ର କହିଥିଲେ।
ହଁ ହଁ, ମନ୍ତ୍ର, ହଁ ହଁ
ହେଲେ ଇ ଭିତରେ ଏନ୍ତା ଗୋଟେ ମନ୍ତ୍ରଟେ ଶ୍ଲୋକଟେ ପାସରି ନେଇଥିଲେ, ତାହି ଲାଗି ରାବଣର ମୃତ୍ୟୁ ହେଇଥିଲା।
ହଁ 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 ହଁ,
ସେ ଶ୍ଲୋକଟା ମନ୍ତ୍ରଟା କାଣା
କାଣା?
ପୁରା ଟପେ ତ ବୁଝିପାରିଲୁ କି ନାଇଁ?
ହଁ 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 ହଁ, ମନ୍ତ୍ର, ହଁ ହଁ
578 ଶ୍ଲୋକ, 700, ବୋଇଲୁ କି ନାଇଁ? ଯେନ୍ ମନ୍ତ୍ର ଉଚ୍ଚାରଣ କରିଥିଲେ, ସେଥି ମନ୍ତ୍ରଟା ପାସରି ନେଇଥିଲେ, ତାହି ଲାଗି ତାଙ୍କର ମୃତ୍ୟୁ ହେଇଥିଲା।
ହଁ ହଁ, କାଣା?
ସେ ମନ୍ତ୍ରଟା କାଣା, ବୋଇଲୁ କି ନାଇଁ?
ହଁ
ଆର୍ ଗୋଟେ କଥା, ଇ ଗୁରୁ ବନ୍ଦନା ଇନ ସବୁ ସବେ ବଜାଉଛୁ, ହେଲେ ମୁଇଁ ଟିକେ କହୁଛେ ମୋର ଭାଇକେ ଯେ ଜାନି ଜାନି ବୋଲେ ଗୋଟେ 8 ତାଲିର ଶ୍ଲୋକ ବାଦ୍ୟଟା ଆରମ୍ଭ କର।
ହଁ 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 ହଁ, ସବୁ ଜାଗାରେ ଟିକେ ଟିକେ ବୋଲୁଛି ବାବୁ।
8 ତାଲିର ଶ୍ଲୋକ ବାଦ୍ୟ, ବୁଝିଲୁ ତ? ଆରମ୍ଭ।
ଏ ବାବୁରେ, ହେଲେ ମହାକାଳୀ ରୂପରେ କଥା ଆଲୋଚନା କରିଥିଲା, ମହାଲକ୍ଷ୍ମୀ ରୂପରେ ମହିଷାସୁରକୁ ବଧ କରିଥିଲେ ଏବଂ ମା ସରସ୍ୱତୀ ରୂପରେ କାହାକୁ ବଧ କରିଥିଲେ, ଭାଇ ଯାଇଥିଲେ ବରାବର ଆଲୋଚନା କରିବେ। ସେ ନବକୁମାରୀ ମାନଙ୍କର ନାଁ କାଣା, କାଁ ହେଲା ଯେ ପୂଜା କରାଯାଏସି ତାହାକୁ, ତାର କାରଣଟା କାଣା ଆଲୋଚନା କରିବେ। ଠିକ ସେନ୍ତା ତ୍ରେତୟା ଯୁଗର କଥା ବାବୁରେ, ପିତୃ ସତ୍ୟ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷର ଲାଗି ବନବାସ ଯାଇଥିଲେ ବାବୁରେ। ହଁ ହଁ, ଯେତେବେଳେ ବନବାସ ଯାଇଥିଲେ ତ ସେଇ ସମୟରେ ଗୋଟେ ଗୀତ ଆଣିକି ଅଛି ବାବୁରେ। କେନ୍ତା ଅଛି? ଆରେ କୈକେୟୀ ମାଗିଛେ ଦୁଇଟା ବର,
ଟିକେ ବାଜବାର କଥା ଏଇଟା।
ବନବାସ ଯିବେ ରଘୁବୀର,
ଆଚ୍ଛା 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 ଆଚ୍ଛା
ଭରତ ହେବ ରେ ରାଜନା,
ଆଚ୍ଛା ଆଚ୍ଛା।
ରାମର ବିନେ ଯିବା ଭରତ ହେବ ରେ ରାଜନା।
ଆନ୍ନା ବୋଲୁଛନ୍ତି। କୈକେୟୀ ମାଗିଛେ ରୂପ ଯୌବନ ସମ୍ପନ୍ନ ବିଶାଳ ଗୁଣ ରୂପ ଯୌବନ ସମ୍ପନ୍ନ ବିଶାଳ ଗୁଣ। ଆଜି ଗୋଟେ ନୂଆ କଥାଟେ ଶୁଣବାର୍କେ ମିଳିଲା ହୋ।
ହଁ।
ଯେ ମହିଷାସୁର ଅସୁରକେ ମାତା ମହାଲକ୍ଷ୍ମୀ ମାରିଛନ୍।
ମଗଶିର ମାସେ ମରଲେ ମଧ୍ୟ ଗୁରୁବାର ତାରିଖ।
ବରାତ ଯାଇଥିଲୁ, ସେନେ ଡିଜେ ବାଜଲା ବେଲେ
ହଁ,
ମୁଁ ତ ଗୁରୁ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ନୀଳଚକ୍ର ମୋର ଆସରା।
ତୋରଟା କେତେ ଅଛି ଯେ ମୁନା ତୁ ବାହାର କର ରଙ୍ଗ ନେଇକେ ବଢ଼ିଆ ଦିଶବେ, ବୁଝିଲୁ କି ନାଇଁ? ଯେତେଟା ପଚରେଇଛେ ମତେ କାଣା ଜାଣିଛୁ?
କେନ୍ତା?
ରାବଣ ଯେନ୍ ମଲା, କେନ୍ ଶ୍ଲୋକଟା ପାସରି ନେଇଥିଲା?
ହଁ। ହଁ।
କେନ୍ ରାବଣ କେନେ ମରିଗଲା ଯେ ଶ୍ଲୋକଟା ପାସରି ନେଇଥିଲା? ଆମେ ଏଟା ବାହାକିଆ ପ୍ରଶ୍ନ ନରେନ୍ଦ୍ର ଭାଇ।
ନୁହେଁ।
ହଁ ଦାଦା,
ହଁ।
ଆମର ବାହକ ମାନଙ୍କର ପ୍ରଶ୍ନ, ରାବଣ କାଁ ହେଲା ଯେ ମଲା, କେନ୍ ଶ୍ଲୋକଟା ପାସରି ଥିଲା ଯେ ଆମର ବାହକ ଭାଇ ପଚାରୁଛନ୍।
ହଁ।
ତ ତାର ଉତ୍ତରଟା ପହଲା ଦେମା।
କେନ୍ତା?
ଜୟନ୍ତ ଦକ୍ଷ ବିକ୍ରମ ଜଙ୍ଗମ ସ୍ଫୁର ଖଗତ୍ୱ ତିମିକ୍ରମ କରାଳ ଭାଲ୍ୟ ହବ୍ୟବା।
ପୁରା। ସତ୍ୟବାନ।
ଜୟତ୍ୱ ଦକ୍ଷ ବିକ୍ରମ ଜଙ୍ଗମ ସ୍ଫୁର ଖଗତ୍ୱ ତିମିକ୍ରମ କରାଳ ଭାଲ୍ୟ ହବ୍ୟବା।
ହଁ।
ମ୍ୟାକ୍ସ ସେଟ୍ ଖୋଲି
ସତ୍ୟବାନ।
ଇ ଶ୍ଲୋକଟା ରାବଣ ପାସରି ନେଇଥିଲା,
ଦିଅ, ଡାଇରେକ୍ଟ କର୍ମା ସାଦା ସାଦା।
ହଁ।
ସେଥିର୍ଲାଗି ସେ ମୃତ୍ୟୁବରଣ କଲା ବାବୁ।
ହଁ।
ଆମର ଭାଇକେ ହଉଛୁ ତୁଇ।
ଆଜି ଚେତା ପୁରୁଷ କହୁଛେ ମନ କେ ଗୋପିଲେ।
ଲାଗବା ଲାଗି ହରବରେଇ ଯାଉଛେ, ବହୁତ ଲାଗବା ବୋ, କାଁ କରି ହରବରଉଛୁ? ମୁଇଁ ହେଲେ ତୋତେ ଲାଗମି କେଁ ଆଗୁ?
କିଛି କଥା ନାହିଁ।
ହଁ।
ମନେ କାଁ ବୋଲୁଛେ ଗୋ ପିଲେ?
ବୋଲୁଛେ।
ଆରେ ମାୟା ଜାଲେ ପଡ଼ି ହେଉଛୁ ଘାଟି, ମାୟା ଜାଲେ ପଡ଼ି ହେଉଛୁ ଘାଟି, ଚାଲି ଯିବୁ ଦିନେ ହେବୁରେ ମାଟି, ଚାଲି ଯିବୁ ଦିନେ ହେବୁରେ ମାଟି, ଶୂନ୍ୟ ବ୍ରହ୍ମରେ ଯାଇ ମିଶିବୁ ମିଶିବୁ ମିଶିବୁ।
ନାମ ଗାଉଥା ତରି ଯିବୁ ମନରେ।
ନାମ ଗାଉତା ତରି ଯିବୁ, ମନରେ ମୁକତି ପାଇବୁ। ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ। ନାମ ଗାଉଥା ତରି ଯିବୁ, ମନରେ ମୁକତି ପାଇବୁ। ଏ ବିରେ କାଁ ବୋଲୁଛେ ଗୋ? ଆରେ ମାୟା ଜାଲେ ପଡ଼ି ହେଉଛୁ ଘାଟି। ଜୀବନ କେତେ ମର ମର ବୋଲୁଛୁ, ଏନ୍ତା ଗୋଟେ ଦିନ ଆସବା ତୋର ମାଟିର ପିଣ୍ଡ ମାଟି ମିଶି ଯିବା।
ତୋର ଗର୍ବ ଅଭିମାନ କିଛି ନା ରୁହେ ବୋଲୁଛେ।
ହେଥିଲାଗି ଯେନ୍ ଦୁଇ ଦିନର ଜୀବନଟେ ପାଇଛୁ, କାଁ କରୁ ବୋଲୁଛେ? ନାମ ଗାଉତା ତରି। ମନ ସେ ନାମକେ ଗାଉଥା, ଯାର ଫଳରେ ଭବରୂପକ ସିନ୍ଧୁକେ ପାର ହେଇ ପାରବୁ। ମନ କ୍ୟାର କାଣା କହୁଛେ ଗୋ ପିଲେ?
ହରବରେଇକିରି ଯାହା ତାହା କଥା କହିକି ଆଗକେ ପଲାବା ଲାଗି ଚେଷ୍ଟା ନା କର ଭାଇ।
ହଁ।
ବୁଝିଲୁ କି ନି?
ହଁ।
ଆମେ ଯାହା କରୁଛୁ, ଆମେ ଯାହା ଜାଣୁଛୁ, ଆମେ ହେଲେ କାଣେ ଆମେ ବାହାକେ ଆମେ କୃଷ୍ଣର କଥା ଆଲୋଚନା କର୍ମା।
ହଁ। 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 ହଁ।
ରାବଣ କାଁ ହେଲା ଯେ ମରିଗଲା କହ, ରାବଣ କାଁ ହେଲା ଯେ ମରିଗଲା ଯେ କହ।
ତମେ ବି ଗୋଟେ କଥା ପଚରାବ।
ମୁଇଁ ବି ତାର ଉତ୍ତର ଦେଇଛେ ଭାଇ, କିନ୍ତୁ ମୁଇଁ ଯେନ୍ଟା ପଚରାମି ଭାଇ, ଆମର ବାହାତିଆ ହିସାବରେ ପଚରାମି, ଅଲଗା କଥା ନା ପଚରା ଭାଇ।
ହଁ। ତମେ ଗୋଟେ କଥା ପଚରାବ ତ, ବାହୁବଲି କାଁ ହେଲା ଯେ କଟପ୍ପା ବାହୁବଲି କେ ମାରି ଦେଲା ଯେ? ଆରେ ମୂଢ଼ ମନ, ସବୁ କଥା ଦୁଇ ଦିନିଆ, ଠିକଣା ତୋର ମଶାଣି ନିଆ, ମଶାଣି ନିଆ। ଆରେ ଭୁଲି ଯାଉଛୁ ଆସିଛୁ ରେ, ଆସିଛୁ ରେ ତୁଇ କୁନୁଆ। ଏ ବାବୁ, ମନେ ଆମର ପଇସା ରେ, ତମେ କାଁ କରି ଏନ୍ତା ହଉଛ?
ଆମର ନା ନିଅ, ଚକୋଲେଟ ଖାଇବ।
କିଛି କଥା ନାହିଁ। ଏ ମନ, ଆରେ କାଁ ବୋଲୁଛେ? ଏ ବିରେ ଭାଇ ବନ୍ଧୁ ଲଗାବେ ନିଆ। ମନ ଶୂନ୍ୟ ମଣ୍ଡଳରେ ଯାଇକିରି ମିଶବୁ। ସେଥିଲାଗି କହୁଛେ।
ସେ ମାତାଙ୍କର ଲାଗି ଥିବା ଆମର ବଡ଼ ଦାଦା ଗୋଟେ ଗୀତ ଗାଇଲେ। କେନ୍ତା ସେଟା?
କେନ୍ତା? ସତ୍ୟ ଯୁଗେ ମାଗୋ ମହିଷାମର୍ଦ୍ଦିନୀ।
ଭଜନ ଦେ ଦାଦା, ହେଟା ତୁମର ଭଜନ ଥି ଭାବ ନାଇଁ ନ। ଭଜନ କେ ହେତୁର କାଣି ଚିଲ୍ଲଉଛ। ସତ୍ୟ ଯୁଗେ ମାଗୋ ମହିଷାମର୍ଦିନୀ ଅଗ୍ନି ସମ୍ଭୂତ ଦଶଭୁଜେ ଦୁର୍ଗେ ଦୁର୍ଗେ ଚରଣ କମଳ ଗଙ୍ଗେ।
ସତ୍ୟ ଯୁଗେ ମାଗୋ।
ଏଥିରେ ଭାବ ଅଛି ହେ ପିଲେ। ମାଙ୍କର ଅନେକ ରୂପ ଅଛି, ଅନେକ ଜାଗାରୁ ପୂଜା ପାଉଛେ। ସମ୍ବଲପୁର ସମଲେଇ ତ ଆମର ସୋନପୁର ଥି ସୁରେଶ୍ୱରୀ, ସେ ମେଟାକାନୀରେ ମା ମେଟାକାନୀ ନାମରେ ପୂଜା ପାଉଛେ। ଏନ୍ତା ଅନେକ ଜାଗାରେ ତାର ଅନେକ ନାମ ମାନେ ଅଛି ଗୋ। ମା ହେଲେ ଏକ, ତାଙ୍କର ରୂପାନ୍ତର ହେଲା ଅନେକ। ସେଥିଲାଗି ଭକ୍ତ କହୁଛେ କାଣା ଏ ପିଲେ? ଭକ୍ତ କାଣା କହୁଛେ ଗୋ? ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା।
ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା।
ଭଗବାନ ସେ ଭାଇର ମଙ୍ଗଳ କରନ୍ତୁ ଆନନ୍ଦ କୁମାର। ମନେ କରି ନାଇଁ ଜାନେ। ଆରେ ସେମେ ତ ଜାନି ତୁଇ ଗୋ ସମଲେଇ ଗୋ ତୋର ନାମ।
ସେମେ ତ ଜାନି ତୁଇ ଗୋ ସମଲେଇ ଗୋ ତୋର ନାମ।
ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା।
ଏ ପିଲେ, କଥା ଥି ଜମର ଆର୍ ଗୀତର ଜମର ବଡ଼ ସୁନ୍ଦର ଗୀତ ଥି। କାଁ ବୋଲୁଛେ? ଏ ଲା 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 ଲା। ଓ ମା, ଭକ୍ତ ଡାକୁଛେ ଆଜି। ଥବେ ଥବେ ଯିମା ମୋ ପିଲେ। ଭଗବାନ ଦାତାମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆନନ୍ଦ କୁମାର। ଆଉ ଏକ ବାର ପ୍ରେମ ସେ ଭକ୍ତ କାଁ ବୋଲୁଛେ ବାବି?
ରାଧେ।
ଆଦି ରୂପା ତୁଇ।
ଦୁଆରେ ଡାକୁଛି। କରିବି ଗାୟନ ଦୁର୍ଗା ଦେବୀଙ୍କର କଥା, କରିବି ଗାୟନ ଦୁର୍ଗା ଦେବୀଙ୍କର କଥା, କରିବି ଗାୟନ ଦୁର୍ଗା ଦେବୀଙ୍କର କଥା, କରିବି ଗାୟନ। ଶୁଣ ସୁଜନ। ଆମେ ଗୁଟେ ଛୋଟିଆ କଳାକାର। ଏଡ଼େ ବଡ଼ ସଭାକେ କାଣା ଜାନମା ଯାଇକି ଆର୍ ବୁଝାମା। ହେଥିଲାଗି ଭକ୍ତ କହୁଛେ କାଣା, ମୋର ନ ଧରିବ ଦୋଷ। ଯେନ୍ଟା କି ଚଣ୍ଡୀ ପୁରାଣ ବିଷ ବି ଯିବା ଗର୍ଜିକି ଯାଉଥିଲା ପିଲେ, ସେଦିନ ହେଇଥିଲା କାଣା? ଆରେ କପିଳ ସିଂହ ନାମ ତାର ଅଟେ ଜେନା ବଲି ରାଜାର, କପିଳ ସିଂହ ନାମ ତାର ଅଟେ ଜେନା ବଲି ରାଜାର, ସବୁ ଯାଇଛେ ଭୁଲି, ତପସ୍ୟା କରୁଛେ ଶିବଙ୍କୁ ପାଇବି ବୋଲି, ତପସ୍ୟା କରୁଛେ ଶିବଙ୍କୁ ପାଇବି ବୋଲି, ତପସ୍ୟା କରୁଛେ ଶିବଙ୍କୁ ପାଇବି ବୋଲି। ଗଜସିଂହର ଲଙ୍ଘନ ହେଲା, କେନ୍ଟା?
ଅନୁକ୍ଷତ ଅକ୍ଷର ସଂଖ୍ୟା ମାନେ ଅଛେ।
ଅଛି।
କେନ୍ ହାତେ କେନ୍ଟା ପାଇବାର କଥା ଆମେ ଜାନବାର କଥା ପୁରା।
ହଁ। ହଁ।
କେନ୍ତା ଅଛେ?
କେନ୍ତା ଅଛି?
ଆମର ଭଜନୀ ହାତର କଥା ମୁଇଁ କହୁଛେ ଯେ କେନ୍ତା ପାଇବା?
ହଁ। କେନ୍ତା?
ତା ଶବ୍ଦ କ୍ରୟମାନ ମୂଲ୍ୟ।
ଆଙ୍ଗୁଲ୍ୟ।
ଇ ଆଙ୍ଗୁଠି ଯଦି ଆଘାତ କର୍ମା, ତାହେଲେ ତା ଶବ୍ଦ ଉତ୍ପତ୍ତି ହେବା।
ହଁ। ହେବା।
ତି ଶବ୍ଦ ତର୍ଜନୀ ସ୍ଥିତା।
ସ୍ଥିତା।
ଇ ଆଙ୍ଗୁଠି ଯଦି ଆଘାତ କର୍ମା,
ହଁ।
ଚାଲୁ ପକାମା, ପକାମା, ପକାମା। ତ ହଁ, ନାଇଁ ନାଇଁ, ଠିକ ଅଛି, ପଚରା ଟିକେ। ଏ ପିଲେ, ଇ ଆଙ୍ଗୁଠି ଯଦି ଆଘାତ କର୍ମା, ତାହେଲେ ତି ଶବ୍ଦ ଉତ୍ପତ୍ତି ହେବା।
ହଁ। ହେବା।
ତା ଶବ୍ଦ କ୍ରୟ ମାଙ୍ଗୁଲ୍ୟ, ତି ଶବ୍ଦ ତର୍ଜନୀ ସ୍ଥିତା, କ୍ରୋଧ ସ୍ୱରୂପ ଘାତଶ୍ଚ ଚା ଚ ଚତୁର୍ଥା ମାଙ୍ଗୁଳି ତାହି ଦ୍ରଷ୍ଟା ତଥୈବ ଚ।
ହଁ। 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 ହଁ।
ସମ୍ବଲପୁରୀ ହେବା ଟିକେ ପଚରା ଉଚରା ଟିକେ ହେସୁ ଆଜ୍ଞା। ହଁ, ଠିକ ଠିକ ଠିକ, ପରେ ପରେ ନା ସବୁ ତା ଶବ୍ଦ କ୍ରୟ ମାଙ୍ଗୁଲ୍ୟ, ତି ଶବ୍ଦ ତର୍ଜନୀ ସ୍ଥିତା, କ୍ରୋଧ ସ୍ୱରୂପ ଘାତଶ୍ଚ ଚା ଚ ଚତୁର୍ଥା ମାଙ୍ଗୁଳି ତାହି ଦ୍ରଷ୍ଟା ତଥୈବ ଚ ନାସ୍ର ଅନାମିକା ଏବଂ ସପ୍ତସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା।
ହଁ। ହଁ। ପରିକୀର୍ତ୍ତିତା।
ଇ ବାଦ୍ୟ ମାନେ ଭଜନୀ ହାତେ ବଜା ଯାଏସି ଭାଇ। ଆମର ଦେବୀ ହାତେ କେନ୍ କେନ୍ ବାଦ୍ୟ ଉଚ୍ଚାରଣ ହେବା, ତୁମର ପ୍ରିୟ ଯେତେବେଳେ ପଡବା ଆମର ଆଜ୍ଞା ମାନଙ୍କୁ ଶୁଣାବ।
ହଁ। ହଁ।
ଅନୁକ୍ଷତ ଅକ୍ଷର ସଂଖ୍ୟା ଅଛି।
ଅଛି।
ତାହಂ ତାହಂ ତ୍ରିଗୁରୁ ତ୍ରିଜଗତ ଏକବିଂଶତି ହସ୍ତକಂ ସପ୍ତସ୍ୱର କୃତି ଭେଦ। ଚଟତମ ଯେ ଦକ୍ଷିଣ କରେ, କ ଖ ଗ ଘ ଯେ ବାମ ପ୍ରହାରେ, ଟ ଡ ଧ ଭବତୁ ବେନି ସଙ୍ଗମେ, ତ୍ର୍ୟମ୍ବସକ୍ଷର ବାଦ୍ୟ ସଙ୍ଗମେ।
ହଁ। ବାହାରେ। ସଙ୍ଗମେ। ସଙ୍ଗମେ।
ଆଜ୍ଞା, ମୁଇଁ କୃଷ୍ଣ ଅକ୍ଷରର କଥା କହୁଛେ।
ହଁ।
ଆମର ଭାଇ ପ୍ରିୟ ଯେତେବେଳେ ପଡବା ଶ୍ଲୋକ ସହିତ ଅନୁକ୍ଷତ ଅକ୍ଷର ସଂଖ୍ୟା କେତେ, କେନ୍ ହାତେ କେନ୍ ଅକ୍ଷର ବଜା ଆସି ଆମର ଭାଇ ଥିବା ଆଲୋଚନା କରିବା ଆମର ଆଜ୍ଞା ମାନଙ୍କୁ।
ହଁ। ପ୍ରଶ୍ନ ଦେଇଛନ୍ ଟିକେ। ଏ ବିଲେ ଯେ ନବରାତ୍ରି ପୂଜା କରାଯାଏସି, ନବରାତ୍ରି ନଅଟା କନ୍ୟା ସନ୍ତାନଙ୍କର ପୂଜା କରାଯାଏସି। ତାଙ୍କର ନାଁ ମାନେ କାଣା କାଣା? ପ୍ରଥମ ରାତ୍ରି। ମାଧବୀଲତା, ଦ୍ୱିତୀୟ ରାତ୍ରି। ଆରେ ସିନ୍ଧୁଲତା ତାର ନାମ। ଆରେ ଚତୁର୍ଥ ରାତ୍ରିରେ ଜାଣ, ଚତୁର୍ଥ ରାତ୍ରିରେ ଜାଣ। ନାମ ତା ସୁରଭି, ନାମ ତା ସୁରଭି। ନଅଟା କନ୍ୟାର ମୁଇଁ ଚାରିଟା କହିଛେ। ଇଟା ଆଲୋଚନା ସମାଲୋଚନାର କାର୍ଯ୍ୟକ୍ରମ। ଆମର ଦଦା ଚାରିଟା କହିବେ, ତାରପରେ ଯାଇ ମଜା ଲାଗବା। କିନ୍ତୁ ଆମର ବଡ ଦାଦାକେ ଭାଗ ଗୁଟେ ଦେମା ଏନୁ। ଆମର ଇଷ୍ଟ ଦେବତା ହେଲେ, ଯେନ୍ଟା କି କୀର୍ତ୍ତନର ଇଷ୍ଟ ଦେବତା ହେଲେ ଭଗବାନ ଗୌରଚନ୍ଦ୍ର। ଭଗବାନ ଗୌରଚନ୍ଦ୍ର ଯେତେବେଳେ ସନ୍ନ୍ୟାସ ଦୀକ୍ଷା କଲେ, ତାଙ୍କର ମାତାଙ୍କର ପାଖକେ ଗଲେ ଆର ଅନୁମତି ମାଗୁଛନ୍, ଗୋ ମାତେ, ମୁଇଁ ସନ୍ନ୍ୟାସୀ ହେଇଯିବି, ମତେ ଆଦେଶ ଦିଅ। କିନ୍ତୁ ଶଚୀ ମାତା କହିଲେ, ହେ ମୋର ପୁତ୍ର ଗୌରଚନ୍ଦ୍ର, ତୁଇ ଯଦି ସନ୍ନ୍ୟାସୀ ହେଇଯିବୁ, ମୁଇଁ ତତେ ଯୋଡ଼େ ପ୍ରଶ୍ନ ପଚରାଉଛେ, ମୋର ପ୍ରଶ୍ନର ସଠିକ ଉତ୍ତର ଯଦି ଦେଇପାରିବୁ, ସନ୍ନ୍ୟାସୀ ହେଇଯିବୁ, ମୁଇଁ ତତେ ଆଦେଶ ଦେମି। ପହଲା ପ୍ରଶ୍ନ ପଚରାଲେ କେନ୍ଟା?
ତୁଇ କେନ ଥିଲୁ ଭାଇ?
କେନ ଥିଲୁ? ଇତାର ଉତ୍ତରଟା ଭଗବାନ ଗୌରଚନ୍ଦ୍ର କାଣା ଦେଲେ? ଆର୍ 2 ନମ୍ବର ପ୍ରଶ୍ନଟା କାଣା? ଆର୍ ଯେହେତୁ ମାତାଙ୍କର କଥା।